ଶାନ୍ତି। 12/1/2022। ମଧୁର ସନ୍ତାନଗଣ, ବାବାଙ୍କଠାରୁ ପୁରା ବର୍ଷା ନେବା ପାଇଁ ବିକାର ଗୁଡ଼ିକର ଦାନ ନିଶ୍ଚିତ ଦେବାକୁ ହେବ। ଦେହି ଅଭିମାନୀ ହେବାକୁ ପଡ଼ିବ। ଯଦି ମମ୍ମା ବାବା କହୁଛ, ତେବେ ଯୋଗ୍ୟ ହୁଅ। ପ୍ରଶ୍ନ, ଆସ୍ତିକ ହୋଇଥିବା ପିଲାମାନେ ମଧ୍ୟ କେଉଁ କାରଣରୁ ନାସ୍ତିକ ହୋଇଯାଉଛନ୍ତି? ଉତ୍ତର, ଦେହ ଅଭିମାନ କାରଣରୁ। ଯେଉଁମାନେ କହୁଛନ୍ତି ଯେ ଆମେ ସବୁକିଛି ଜାଣିଛୁ, ପୁରୁଣା ଚାଲିଚଳନ ଛାଡ଼ି ନଥାନ୍ତି। ଜ୍ଞାନର ଗୁଳି ଲାଗିବା ପରେ ପୁଣି ମାୟାର ଗୁଳି ଖାଇଥାନ୍ତି। ମୁଁ ଆତ୍ମା ଅଟେ, ମୋତେ ଦେହି ଅଭିମାନୀ ହେବାର ଅଛି, ଏହି କଥାକୁ ଭୁଲିବା ଦ୍ୱାରା ଆସ୍ତିକ ବି ନାସ୍ତିକ ହୋଇଯାଇଛନ୍ତି। ସେମାନେ ଈଶ୍ୱରୀୟ କୋଳରୁ ମରିଯାଇଥାନ୍ତି। ଗୀତ ଆଜ ନାହିଁ ତ କଲ। ଓମ୍ ଶାନ୍ତି। ତାହା ମଧ୍ୟ ଘଡ଼ି, ଇଏ ହେଉଛି ବେହଦର ଘଡ଼ି। ସେଥିରେ ବି କ୍ୱାର୍ଟର ବା ଏକ ଚତୁର୍ଥାଂଶ ବା ଅଧା ସମ୍ପୂର୍ଣ୍ଣ ଦେଖାଇଛନ୍ତି। ଏଠାରେ ମଧ୍ୟ ସେହିପରି ଅଟେ। ଚାରି ଭାଗ ରହିଛି, 15 15 ମିନିଟ୍ ମିଶିକରି ରହିଛି। ସେହିପରି ସୃଷ୍ଟି ଚକ୍ରକୁ ମଧ୍ୟ ଏକରୁ ଆରମ୍ଭ କରିବା। ଏଥିରେ ଅଧାକଳ୍ପ ହେଉଛି ଦିନ, ଅଧାକଳ୍ପ ହେଲା ରାତି। ଯେପରି ନକ୍ସାରେ ଦେଖୁଛ ଯେ ଉତ୍ତର ମେରୁରେ 6 ମାସ ରାତି ହୋଇଥାଏ, ତେବେ ନିଶ୍ଚୟ ଦକ୍ଷିଣ ମେରୁ 6 ମାସ ଦିନ ହେବ। ଏଠାରେ ମଧ୍ୟ ବ୍ରହ୍ମାଙ୍କର ଦିନ ଅଧାକଳ୍ପ ତ ବ୍ରହ୍ମାଙ୍କ ରାତି ଅଧାକଳ୍ପ ହେଉଛି। ଦୁନିଆରେ ଏକଥା ଜାଣିନାହାନ୍ତି ଯେ ଏହା ଡ୍ରାମାର ଚକ୍ର ଅଟେ, ଯାହାକୁ କଳ୍ପ ବୃକ୍ଷ ବି କୁହାଯାଏ। ଏହାର ଆୟୁଷ କେତେ? ଏହାର ନାମ ହିଁ କଳ୍ପ ବୃକ୍ଷ। ତେବେ ଦୀର୍ଘ ଆୟୁର ବୃକ୍ଷ ତ ନଥାଏ, ସେଥିପାଇଁ ଏହାର ତୁଳନା ବରଗଛ ସହିତ କରିଦିଆଯାଇଥାଏ। ତାର ମଧ୍ୟ ମୂଳଦୁଆ ସଢ଼ିଯାଇଛି, ବାକି ଖାଲି ଗଛ ଛିଡ଼ା ହୋଇଛି। ସେଥିପାଇଁ ଗାୟନ ବି କରାଯାଇଥାଏ ଯେ ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି, ବାକି ତିନୋଟି ଗୋଡ଼ର ଠିଆ ହୋଇ ରହିଛି। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ଅଧାକଳ୍ପ ଦିନ ଏବଂ ଅଧାକଳ୍ପ ରାତି ଅଥବା ଅଧାକଳ୍ପ ଜ୍ଞାନ ଏବଂ ଅଧାକଳ୍ପ ଭକ୍ତି ହୋଇଥାଏ। ସେମାନେ ଏହାକୁ ଅଧା ଅଧା କରିପାରିବେ ନାହିଁ। ସତ୍ୟ ଯୁଗକୁ ବହୁତ ସମୟ କରିଦେଇଛନ୍ତି, ତେଣୁ ଅଧା ଅଧା ହୋଇପାରିବ ନାହିଁ। ଏହାର କୌଣସି ହିସାବ ନାହିଁ ବା ରହୁନାହିଁ। ମନୁଷ୍ୟମାନେ ଆସ୍ତିକ ଏବଂ ନାସ୍ତିକ ଶବ୍ଦର ଅର୍ଥ ମଧ୍ୟ ବୁଝୁନାହାନ୍ତି। ଅଧାକଳ୍ପ ସୃଷ୍ଟି ଆସ୍ତିକ ହୋଇଥାଏ, ପୁଣି ଅଧାକଳ୍ପ ନାସ୍ତିକ ହୋଇଥାଏ। ଏହି ଆସ୍ତିକପଣର ବର୍ଷା ବାବାଙ୍କ ଠାରୁ ମିଳିଥାଏ। କେହି ବି ଜାଣିନାହାନ୍ତି ଯେ ଶିବରାତ୍ରି କେବେ ହୋଇଥାଏ। ସମୟ ତ ନିଶ୍ଚିତ ହେବା ଦରକାର ନା, ଯେତେବେଳେ କି ବାବା ଆସି ରାତିକୁ ଦିନ କରିବେ। ବାବାଙ୍କୁ ହିଁ ଆସି ଭକ୍ତିର ଫଳ ଦେଇ ଭକ୍ତିରୁ ମୁକ୍ତ କରିବାକୁ ହେବ। ପରମପିତା ପରମାତ୍ମା ବି ନିଶ୍ଚୟ ଆସିବାକୁ ପଡ଼ିବ। ଡାକୁଛନ୍ତି, ହେ ପତିତ ପାବନ ଆସ। ପତିତ ପାବନ କିଏ, ଏକଥା କେହି ଜାଣିନାହାନ୍ତି। ସେଥିପାଇଁ ତାଙ୍କୁ ନାସ୍ତିକ ବୋଲି କୁହାଯାଇଥାଏ। ଜାଣିଲା ବାଲାଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ରହିଥାଏ। ଏଠାରେ ରହିଲା ବାଲା ମଧ୍ୟ ଠିକ୍ ଭାବରେ ନ ଜାଣିବା କାରଣରୁ ଆଶ୍ଚର୍ଯ୍ୟ ଭାବେ ଶୁଣନ୍ତି, କୁହନ୍ତି, ପୁଣି ଚାଲି ଯାଇଥାନ୍ତି। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଲା ପବିତ୍ରତାର। ବହୁତ ସେଣ୍ଟର ଅଛି ଯେଉଁଠାକୁ ବିକାରୀ ମନୁଷ୍ୟ ବି ଅମୃତ ପିଇବାକୁ ଯାଇଥାନ୍ତି। ସେମାନେ କିଛି ବି ଧାରଣ କରିପାରନ୍ତି ନାହିଁ। ବିକାରକୁ ମଧ୍ୟ ଛାଡ଼ି ପାରୁନାହାନ୍ତି। ଯେଉଁମାନେ ଅମୃତ ଛାଡ଼ି ବିଷ ପିଇଥାନ୍ତି, ସେମାନଙ୍କୁ ଭସ୍ମାସୁର କୁହାଯାଏ। ସେମାନେ କାମରୂପୀ ଚିତା ଉପରେ ବସି ଭସ୍ମ ହୋଇଯାଇଥାନ୍ତି, ଦେବତା ହୋଇନଥାନ୍ତି। ପ୍ରଥମେ ବିକାର ଗୁଡ଼ିକର ଦାନ ଦେବା ଦରକାର। ବିକାର ଦାନ ଦେଲେ ହିଁ ବାବା ମମ୍ମା କହିବାର ଯୋଗ୍ୟତା ଆସିବ। କ୍ରୋଧ ବି କିଛି କମ୍ ନୁହେଁ। କ୍ରୋଧରେ ଆସି ପ୍ରଥମେ ତ ଗାଳି ଦେଇଥାନ୍ତି, ପୁଣି ମାଡ଼ ମାରିବା ଆରମ୍ଭ କରିଦେଇଥାନ୍ତି। ଜଣେ ଅନ୍ୟ ଜଣଙ୍କର ହତ୍ୟା କରିଦେଇଥାନ୍ତି। ଖବରକାଗଜରେ ଏପରି ସମାଚାର ବହୁତ ଛପା ହୋଇଥାଏ। ଯଦି ବାବାଙ୍କ ଠାରୁ ବର୍ଷା ନେବାର ଅଛି, ତେବେ ଏହି ବିକାର ଗୁଡ଼ିକରୁ ଯେଉଁଥିରୁ ଦୁର୍ଗତି ହେଉଛି, ତାର ଦାନ ନିଶ୍ଚୟ ଦେବାକୁ ହେବ। ବାବା କହୁଛନ୍ତି, ପିଲାମାନେ, ତୁମକୁ ଅଶରୀରୀ ହୋଇଯିବାକୁ ପଡ଼ିବ। ଦେହ ଅଭିମାନକୁ ଛାଡ଼। କେତେ ସମୟ ତୁମେ ଦେହ ଅଭିମାନ ହୋଇ ବସି ରହିଛ? ସତ୍ୟ ଯୁଗରେ ତୁମେମାନେ ଆତ୍ମ ଅଭିମାନୀ ଥିଲ। ତୁମେମାନେ ଜାଣିଥିଲ ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ। ସେଠାରେ ମାୟା ନଥାଏ, ସେଥିପାଇଁ ଦୁଃଖର କୌଣସି କଥା ରହିନଥାଏ। ଏଠାରେ ତ କେହି ବଡ଼ ଲୋକ ରୋଗରେ ପଡ଼ିଲେ ଖବରକାଗଜରେ ବାହାରିଥାଏ। ତାଙ୍କୁ ବଞ୍ଚାଇବା ପାଇଁ କେତେ ଚେଷ୍ଟା କରୁଛନ୍ତି। ଦେଖ, ବର୍ତ୍ତମାନ ସମୟରେ ପୋପଙ୍କର ମଧ୍ୟ ସମ୍ମାନ ରହିଛି, କିନ୍ତୁ ବର୍ତ୍ତମାନ ସମସ୍ତେ ହେଉଛନ୍ତି ନାସ୍ତିକ। ସେମାନେ ଈଶ୍ୱର ପିତାଙ୍କୁ ଜାଣିନଥିବାରୁ ତାଙ୍କୁ ନାସ୍ତିକ କହିବେ ନା। ଯଦି କୌଣସି ବାପର 5-7 ପିଲା ଥାନ୍ତି, ତେବେ ପିଲାମାନେ କ'ଣ କରି କହିବେ ଯେ ବାବା ଆମର ସର୍ବବ୍ୟାପୀ ଅଟନ୍ତି। ଏଠାରେ ବାବା ମଧ୍ୟ କହୁଛନ୍ତି, ମୁଁ ରଚୟିତା ଅଟେ, ଏମାନେ ମୋ ରଚନା ଅଟନ୍ତି। ରଚନାରେ ରଚୟିତା ବ୍ୟାପକ କିପରି ହୋଇପାରିବ? କେତେ ସହଜ କଥା ଅଟେ, ତଥାପି ବୁଝିପାରୁନାହାନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି ଯେ ପ୍ରଥମେ ନାସ୍ତିକରୁ ଆସ୍ତିକ କରାଅ, ଯାହାଫଳରେ ସେମାନେ କହିବେ କି ବାସ୍ତବରେ ପରମପିତା ପରମାତ୍ମା ଆମର ବାବା ଅଟନ୍ତି। ଆମକୁ ତାଙ୍କଠାରୁ ବର୍ଷା ନେବାର ଅଛି। କନ୍ୟାଦାନରେ ଯେଉଁ ପଇସା ଦେଇଥାନ୍ତି ତାକୁ ବି ବର୍ଷା କୁହାଯିବ। ସୁଖର ବର୍ଷା କିଏ ଦେଉଛନ୍ତି, ଦୁଃଖର ବର୍ଷା କିଏ ଦେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଭାରତବାସୀ ସ୍ୱର୍ଗକୁ ହିଁ ଭୁଲି ଯାଇଛନ୍ତି। ସ୍ୱର୍ଗର ନାମ ମଧ୍ୟ ନେଉଛନ୍ତି, କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ବୁଝୁନାହାନ୍ତି। ବାବା କହୁଛନ୍ତି ବିଲକୁଲ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ଗାଉଛନ୍ତି ହେ ପତିତ ପାବନ ଆସ, କିନ୍ତୁ ନିଜକୁ ପତିତ ବୋଲି ଭାବୁନାହାନ୍ତି। ବାବା କହୁଛନ୍ତି ପ୍ରଥମେ ଭଗବାନଙ୍କ ବିଷୟରେ ବୁଝାଅ, ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ସେମାନେ ଯେବେ କହିବେ ଯେ ଆମେ ଜାଣିନାହୁଁ, ତେବେ କୁହ ବାବାଙ୍କୁ ଜାଣିନାହଁ? ଲୌକିକ ପିତା ତ ଶରୀର ରଚୟିତା ହେଲେ, କିନ୍ତୁ ପରମପିତା ପରମାତ୍ମା ତ ଆତ୍ମାମାନଙ୍କର ପିତା ଅଟନ୍ତି। ତେବେ କ'ଣ ତୁମେ ନିଜ ବାବାଙ୍କୁ ଜାଣିନାହଁ? କେତେ ସହଜ କଥା ଅଟେ, କିନ୍ତୁ ପିଲାମାନଙ୍କର ବୁଦ୍ଧିରେ ପଶୁନାହିଁ, ନଚେତ୍ ସେବା କରିବାରେ ଲାଗି ପଡ଼ିଥାନ୍ତି। ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପ୍ରଜାପିତା ବ୍ରହ୍ମାଙ୍କ ସହିତ କ'ଣ ସମ୍ବନ୍ଧ ଅଛି? ସିଏ ହେଉଛନ୍ତି ପରମପିତା, ଇଏ ହେଲେ ପ୍ରଜାପିତା। ପ୍ରଜାପିତା ତ ନିଶ୍ଚୟ ପୁଣି ଏଇଠାରେ ହିଁ ହେବେ ନା। ପ୍ରଜାପିତା ବ୍ରହ୍ମାଙ୍କର ନାମ ଶୁଣିଛ? ନିରାକାର ପରମାତ୍ମା କିପରି ସୃଷ୍ଟି ରଚନା କଲେ? ପ୍ରଜାପିତା ହେଉଛନ୍ତି ସାକାର, ତାଙ୍କର ପିଲା ବିକେ ବି ନିଶ୍ଚୟ ଥିବେ। ପିଲାମାନେ ହିଁ ବର୍ଷାର ଯୋଗ୍ୟ ହେବେ, କିନ୍ତୁ ଭଲ ଭଲ ପିଲାମାନେ ବି ଯୁକ୍ତିର ସହିତ ବୁଝାଉନାହାନ୍ତି। ନୂଆ ନୂଆ କଥା ବାବା ବୁଝାଉଛନ୍ତି, ତଥାପି ପିଲାମାନେ ନିଜର ପୁରୁଣା ସ୍ୱଭାବ ସଂସ୍କାର ଛାଡ଼ୁନାହାନ୍ତି, ନୂଆ କଥା ଧାରଣ କରୁନାହାନ୍ତି। ଦେହ ଅଭିମାନ ରହିଥାଏ, କହୁଛନ୍ତି ଆମେ ସବୁକିଛି ଜାଣିଛୁ, କିନ୍ତୁ ପ୍ରଥମ କଥା ନ ଜାଣିବାର କାରଣରୁ ହିଁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଆସ୍ତିକରୁ ନାସ୍ତିକ ହୋଇଯାଉଛନ୍ତି, ଈଶ୍ୱରୀୟ କୋଳକୁ ଆସି ପୁଣି ମରିଯାଉଛନ୍ତି। ବାବା ମମ୍ମା କହି ମଧ୍ୟ ପୁଣି ଦେଖ କିପରି ମରିଯାଉଛନ୍ତି। ମାୟା ଅଥବା ଦେହ ଅଭିମାନର ଗୁଳି ଲାଗିବା ଏବଂ ସିଏ ମଲେ, ଏହା ହେଉଛି ଜ୍ଞାନର ଗୁଳି, ତାହା ହେଉଛି ମାୟାର ଗୁଳି। ମାୟା ଏପରି ଗୁଳି ଲଗାଇ ଦେଉଛି ଯେ ପିଲାମାନେ ଆସିବା ହିଁ ଛାଡ଼ି ଦେଉଛନ୍ତି। ତୁମ ପାଣ୍ଡବମାନଙ୍କର ଯୁଦ୍ଧ ମାୟା ସହିତ ହେଉଛି। ବାବା ବୁଝାଉଛନ୍ତି, ମୋତେ ଜ୍ଞାନର ସାଗର କହୁଛନ୍ତି। ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ଗଙ୍ଗାମାନେ ବାହାରିଛନ୍ତି ନା ପାଣିର ଗଙ୍ଗା? ଭକ୍ତି ମାର୍ଗରେ ଜ୍ଞାନର ଚିତ୍ର ମଧ୍ୟ ଦେବୀ ରୂପରେ ଦେଖାଇଥାନ୍ତି, ତଥାପି ବୁଦ୍ଧିରେ ଆସୁନାହିଁ ଯେ ଇଏ କିଏ। ଦେବୀ ଦେବତା ତ କାହାକୁ ଅମୃତ ପିଆଇ ପାରିବେ ନାହିଁ। ଯଜ୍ଞ ସର୍ବଦା ବ୍ରାହ୍ମଣମାନଙ୍କ ଦ୍ୱାରା ରଚନା କରାଯାଇଥାଏ। ଯଜ୍ଞରେ ପୁଣି ଲଢ଼େଇ କଥା କେଉଁଠାରୁ ଆସିଲା? ଏଇ କଥା ଜ୍ଞାନୀ ପିଲାମାନେ ହିଁ ବୁଝିପାରିଥାନ୍ତି। ବୁଦ୍ଧମାନେ ତ ଭୁଲି ଯାଇଥାନ୍ତି। ସ୍କୁଲରେ ମଧ୍ୟ କ୍ରମାନୁସାରେ ଭାଗ୍ୟବାନ ପିଲା ହିଁ ରହିଥାନ୍ତି। ଯଦିଓ ସ୍କୁଲରେ 12 ମାସ ପର୍ଯ୍ୟନ୍ତ ବସି ରହୁଛନ୍ତି, କିନ୍ତୁ ପାଠପଢ଼ା ଉପରେ ଧ୍ୟାନ ନଦେଲେ ପଢ଼ିପାରିବେ ନାହିଁ। ବାବା ତ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ତ ମନୁଷ୍ୟମାନଙ୍କୁ ପଢ଼ାଉଛନ୍ତି। ବାବା କହୁଛନ୍ତି, ହେ ଆତ୍ମାମାନେ ଶୁଣୁଛ, ଆଉ କେହି ଆତ୍ମା ସହିତ କଥାବାର୍ତ୍ତା କରିପାରିବେ ନାହିଁ। ବାବା କହୁଛନ୍ତି, ତୁମେ ନିଜକୁ ଭାଗ୍ୟବାନ ତାରକା ବୋଲି ଭାବୁଛ, ମୁଁ ତୁମକୁ ପାଠ ପଢ଼ାଉଛି। ଆତ୍ମା ହିଁ ସବୁକିଛି କରୁଛି ଏବଂ କରାଉଛି। କରନ କରାବନହାର ଆତ୍ମା ହିଁ ଅଟେ ଏବଂ ପରମାତ୍ମା ମଧ୍ୟ ଅଟନ୍ତି। ଯେପରି ଆତ୍ମା ଅନ୍ୟ ଆତ୍ମା ଦ୍ୱାରା କାର୍ଯ୍ୟ କରାଇଥାଏ, ସେହିପରି ପରମାତ୍ମା ବାବା ଆତ୍ମାମାନଙ୍କ ଦ୍ୱାରା କରାଉଛି। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କ ଦ୍ୱାରା ଭଲ କାମ କରାଉଛି। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ପ୍ରଥମେ ଏହି ପ୍ରଶ୍ନ ପଚାର, ସିଏ ହେଉଛନ୍ତି ପାରଲୌକିକ ପରମପିତା ପରମାତ୍ମା, ଇଏ ହେଲେ ଲୌକିକ ପିତା। ଆତ୍ମା ଏବଂ ଶରୀର ଅଲଗା ଅଲଗା ଅଟେ ନା? ଶରୀର ପିତା ଲୌକିକ ବାପା, ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ଅଟନ୍ତି। ସିଏ ହେଉଛନ୍ତି ବଡ଼ ବାବା, ସବୁ ଆତ୍ମାମାନେ ତାଙ୍କୁ ସ୍ମରଣ କରୁଛନ୍ତି। ସିଏ ସମସ୍ତଙ୍କର ପତିତ ପାବନ ଅଟନ୍ତି। ଆଜିକାଲି ତ ଅନେକ ଗୁରୁ ଅଛନ୍ତି, ସେମାନେ ଯାହାଙ୍କର ଜଗତଗୁରୁ ନାମ ରଖିଦେଇଛନ୍ତି। ଜଗଦମ୍ବା ମଧ୍ୟ ଅନେକ ନାମ ରଖୁଛନ୍ତି। ସେମାନେ ସବୁ ମିଛ, ମିଛରୁ ସତ କରିବା ମୁସ୍କିଲ ହୋଇଥାଏ। ବଡ଼ ବଡ଼ ନାମ ରଖିଦେଇଛନ୍ତି, କିନ୍ତୁ ସତ ତ ଲୁଚି ପାରିବ ନାହିଁ। କଥାରେ କହିଛନ୍ତି ସତ ବିଠୋ ନଚ, ନୃତ୍ୟ କରିଚାଲ, ନୃତ୍ୟ ତ ପ୍ରସିଦ୍ଧ ଅଟେ। ତୁମେ ଆସ୍ତିକ ହୋଇଗଲ, ଯଦି ଧାରଣା କରିବ ତେବେ ସ୍ୱର୍ଗରେ ତୁମେ ନୃତ୍ୟ କରିବ। ସ୍ୱର୍ଗରେ ଦେବତାମାନେ ହିଁ ନୃତ୍ୟ କରିବେ। ପତିତ ଦୁନିଆ ହେଉଛି ନର୍କ। ତେଣୁ ନର୍କକୁ ସ୍ୱର୍ଗ ଅଥବା ପତିତ ଦୁନିଆ ଏହି ଗୁରୁ ସାଧୁ ଲୋକମାନେ କରିପାରିବେ ନାହିଁ। ଏହାକୁ କୁମ୍ଭପାକ ନର୍କ କୁହାଯାଏ। ସ୍ୱର୍ଗକୁ ଶିବାଳୟ କୁହାଯାଏ। ପ୍ରଥମେ ତ ଏହି କଥା ଲେଖାଇ ନିଅ ଯେ ପରମପିତା ପରମାତ୍ମା ଆମର ପିତା ଅଟନ୍ତି। ସେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣମାନଙ୍କ ରଚନା କରିଛନ୍ତି। ଆମେମାନେ ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ବର୍ଷା ମଧ୍ୟ ସେ ହିଁ ଦେବେ। ସେ ଜ୍ଞାନର ସାଗର ଅଟନ୍ତି। ସେ ଅବିନାଶୀ ଜ୍ଞାନରତ୍ନ ବାବାଙ୍କ ଦ୍ୱାରା, ବ୍ରହ୍ମାଙ୍କ ଦ୍ୱାରା ଦେଉଛନ୍ତି। ପ୍ରଥମେ ଜ୍ଞାନ ବ୍ରହ୍ମାଙ୍କୁ ମିଳୁଛି, ପୁଣି ମୁଖବଂଶାବଳୀମାନଙ୍କୁ ମିଳୁଛି। ସ୍କୁଲରେ କେହି ପଛରେ ଆସି ମଧ୍ୟ ତୀବ୍ର ବେଗରେ ଆଗକୁ ଚାଲି ଯାଇଥାନ୍ତି, କାହିଁକିନା ଭଲ ପାଠ ପଢ଼ିଥାନ୍ତି। ଏଠାରେ ବି ଭଲ ଭାବରେ ପଢ଼ି ପୁଣି ପଢ଼ାଇବାକୁ ହେବ। ଯିଏ ନିଜ ସମାନ କରିନଥାନ୍ତି, ନିଶ୍ଚିନ୍ତ ତାଙ୍କ ପାଖରେ କିଛି ନା କିଛି ଅବଗୁଣ ରହିଥାଏ, ଯେଉଁଥିପାଇଁ ଧାରଣା ହେଉନଥାଏ। ଯଦି କାମ ବିକାର ଟିକିଏ ବି ନଶା ଥିବ ତେବେ ଧାରଣା ମୁସ୍କିଲ ହେବ। ଲେଖୁଛନ୍ତି ବାବା, କାମ ବିକାର ତୁଫାନ ବହୁତ ହଇରାଣ କରୁଛି, ଦେବାଳିଆ କରିଦେଉଛି। ବାବା କହୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ, ତାକୁ ଯୋଗବଳ ଦ୍ୱାରା ଜିତ। କଳ୍ପ ପୂର୍ବରୁ ହିଁ ତୁମେ ଜିତିଥିଲ, ବାବାଙ୍କର ସିଂହାସନରେ ବସିଛ। ତା ପଛକୁ ରାଜକୀୟ କୂଳ ବି ଅଛି। କେବଳ ଗୋଟିଏ ଜନ୍ମ ପବିତ୍ର ହେବା ଦ୍ୱାରା ହିଁ ଉଚ୍ଚ ପଦ ପ୍ରାପ୍ତି କରିଛ। ପବିତ୍ର ନ ରହିଲେ ବହୁତ କ୍ଷତି ହୋଇଯିବ। କେବଳ ଗୋଟିଏ ଜନ୍ମ ପବିତ୍ର ହେବା ଦ୍ୱାରା ଏତେ ଉଚ୍ଚ ପଦ ପ୍ରାପ୍ତ କରିବ। ପବିତ୍ର ନ ରହିଲେ ବହୁତ କ୍ଷତି ହୋଇଯିବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ଦୁର୍ଘଟଣା ଆଦି କେତେ ହୋଇଚାଲିଛି। ରଜପ୍ରଧାନ ସମୟରେ ଏତେ ମୃତ୍ୟୁ ହେଉନଥିଲା। ଏବେ ବି ବିଜ୍ଞାନର ଆଡ଼ମ୍ବର ବହୁତ ରହିଛି। ଆଗକୁ ଏତେ ମେସିନ୍ ଆଦି ନଥିଲା। ଆଗରୁ ଲଢ଼େଇ କୌଣସି ଷ୍ଟିମର ଅଥବା ଉଡ଼ାଜାହାଜ ଦ୍ୱାରା ହେଉନଥିଲା। ଏସବୁ ତ ବର୍ତ୍ତମାନ ବାହାରିଛି। ଏସବୁ ଏଠାରେ ନଥିଲା। ପ୍ରଥମେ ଏଗୁଡ଼ିକ ସତ୍ୟଯୁଗରେ ଥିଲା, ତେଣୁ ସଙ୍ଗମ ଯୁଗରେ ହେବା ଦରକାର। ଯେଉଁ ସୁଖ ପୁଣି ତୁମକୁ ସ୍ୱର୍ଗରେ ମିଳିବାର ଅଛି। ଉଡ଼ାଜାହାଜ ଯେଉଁମାନେ ତିଆରି କରୁଛନ୍ତି ସେମାନେ ମଧ୍ୟ ସେଠାରେ ରହିବେ। ପ୍ରଜାରେ ମଧ୍ୟ କେହି ନା କେହି ଆସିଯିବେ। ଏଠାରୁ ସଂସ୍କାର ନେଇଯିବେ, ପୁଣି ଆସି ତିଆରି କରିବେ। ଏବେ ବିନାଶ ପାଇଁ ତିଆରି କରୁଛନ୍ତି, ପୁଣି ସୁଖ ଭୋଗ ପାଇଁ ମଧ୍ୟ ତିଆରି କରିବେ। ସେଠାରେ ତ ସବୁ ପୂର୍ଣ୍ଣ ସୁରକ୍ଷିତ। ମାୟାର ଆଡ଼ମ୍ବର ଦ୍ୱାରା ହିଁ ସବୁ ବିନାଶ ହୋଇଯିବ। ବିନାଶ ତ ନିଶ୍ଚୟ ହେବାର ଅଛି ନା। ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ମଧ୍ୟ ରଚନା କରାଯାଇଛି। ଏଥିରେ ସମସ୍ତ ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଯଜ୍ଞ ରଚନା କରୁଛନ୍ତି। ଫଳ ମଧ୍ୟ ବ୍ରାହ୍ମଣମାନଙ୍କୁ ମିଳିଥାଏ। ବ୍ରାହ୍ମଣ ବର୍ଣ୍ଣ ହିଁ ପୁଣି ଦେବତା ବର୍ଣ୍ଣ ହୋଇଥାଏ। ଶିବ ବାବାଙ୍କ ଦ୍ୱାରା ବ୍ରାହ୍ମଣ ବ୍ରହ୍ମା, ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କରୁଛନ୍ତି। ବ୍ରାହ୍ମଣ ପୁଣି ଦେବତା ହେଉଛନ୍ତି। କେତେ ସ୍ପଷ୍ଟ କଥା ଅଟେ। କିନ୍ତୁ ପିଲାମାନଙ୍କ ପାଇଁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ସହଜ କଥା ବି କେହି ଧାରଣ କରିପାରୁନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ପାଖରେ ସର୍ବଦା ସଚ୍ଚା ରହିବାର ଅଛି। ବିକାର ଗୁଡ଼ିକର ଦାନ ଦେଇ ପୁଣି ଭସ୍ମାସୁର ହେବାର ନାହିଁ। ପବିତ୍ର ହେବାର ଆଦେଶକୁ ନିଶ୍ଚିତ ପାଳନ କରିବାର ଅଛି। 2 ନମ୍ବର, ବିକାର ଗୁଡ଼ିକର ସୂକ୍ଷ୍ମ ନିଶାକୁ ଯୋଗବଳ ଦ୍ୱାରା ସମାପ୍ତ କରିବାର ଅଛି। ଭଲ ଭାବରେ ପଢ଼ିବାର ଅଛି ଏବଂ ପଢ଼ାଇବାର ଅଛି। ବରଦାନ, ନିଜର ଲକ୍ଷ୍ୟକୁ ସମ୍ମୁଖ ରଖି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ସହିତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର, ତୀବ୍ର ପୁରୁଷାର୍ଥୀଙ୍କ ସମ୍ମୁଖରେ ସଦାସର୍ବଦା ନିଜର ଲକ୍ଷ୍ୟ ହିଁ ରହିଥାଏ। ସେମାନେ କେବେ ହେଲେ ଏଣେ ତେଣେ ଦୃଷ୍ଟି ପକାଇ ନଥାନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମାମାନେ ବ୍ୟର୍ଥକୁ ଦେଖୁଥିଲେ ମଧ୍ୟ ଦେଖୁନଥାନ୍ତି। ବ୍ୟର୍ଥ କଥାଗୁଡ଼ିକୁ ଶୁଣୁଥିଲେ ମଧ୍ୟ ଶୁଣୁନଥାନ୍ତି। ସେମାନେ ନିଜର ଲକ୍ଷ୍ୟସ୍ଥଳକୁ ସମ୍ମୁଖ ରଖି ବ୍ରହ୍ମା ବାବାଙ୍କୁ ଅନୁକରଣ କରିଥାନ୍ତି। ଯେପରି ବ୍ରହ୍ମା ବାବା ନିଜକୁ କର୍ମକର୍ତ୍ତା ମନେକରି କର୍ମ କରିଛନ୍ତି, କେବେ ବି ନିଜକୁ ନିର୍ଦ୍ଦେଶକର୍ତ୍ତା ମନେ କରିନାହାନ୍ତି, ସେଥିପାଇଁ ସମସ୍ତେ ଦାୟିତ୍ୱ ଗୁଡ଼ିକୁ ବହନ କରି ମଧ୍ୟ ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ସ୍ଥିତିରେ ରହୁଥିଲେ। ଏହିପରି ନିଜର ପିତାଙ୍କୁ ଅନୁକରଣ କର। ସ୍ଲୋଗାନ, ଯେଉଁ କଥା ଅବସ୍ଥାକୁ ବିଗାଡ଼ି ଦେଇଥାଏ ତାକୁ ଶୁଣିଥିଲେ ମଧ୍ୟ ଶୁଣ ନାହିଁ। ଆଚ୍ଛା, ଓମ୍ ଶାନ୍ତି।